ହର ହର ମହାଦେବ ଭାଇ ଭଉଣୀମାନେ, ଆଉ କେମିତି ଅଛ କମେଣ୍ଟରେ ନିଶ୍ଚୟ ଜଣାଇବ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବହୁତ ଦିନ ପରେ ଯାଇ ଗୋଟେ ଭିଡ଼ିଓ ଆସୁଛି। କ'ଣ ପାଇଁ ଭିଡ଼ିଓ ଆସୁନଥିଲା, ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ଆଗକୁ ଦେଖନ୍ତୁ। ତ ଆଜି ଆମ ସ୍ୱାମୀ ମହାଶୟ ବହୁତ ଦିନ ପରେ ଘରକୁ ଆସୁଛନ୍ତି। ଦେଖୁଥିବେ, ପହଞ୍ଚିଗଲେ। ଆଉ ମା ଆଉ ପୁଅ ପୁରା welcome କରିବାରେ ବ୍ୟସ୍ତ, ମାନେ ଆଗରୁ ଯାଇକି ଠିଆ। ପୁଅ ଅନଉଛି, ଆରେ ଏଇଟା କ'ଣ ଧଳାଟା ଗୋଟେ, ମାନେ କାରକୁ ଅନଉଛି। ମାଆଙ୍କ ଖୁସି କହିଲେ ନ ସରେ, ପୁରା ଝଲସି ଉଠୁଛି ପୁଅକୁ ଦେଖି। ବାବୁ ଏଠି ପଣସ କ'ଣ କ'ଣ ମିଠା ଫିଠା ନେଇକି ଆସିଥିଲେ। ତାପରେ ପୁଅକୁ ନେଇ ଗେଲ ତ କଲେ ଯେ ମାନେ ଗୋଟେ ଘଣ୍ଟା। ଆଉ ପୁଅ ତ କିଏ ଲୋ ଏଇଟା, କିଏ ଲୋକଟାକୁ ଏଇ ଆମ ଘରକୁ କ'ଣ ପଳେଇ ଆସିଛି ବୋଲି ଏମିତି ଅନଉଥାଏ। ନହେଲେ ମୋ ବାପା ଏଇଟା ନା ଅଲଗା କିଏ, ମାନେ ସବୁଦିନ ତ ଭିଡ଼ିଓ କଲ୍ରେ ଦେଖେ, ମାନେ ପାଟି ଭଏସ୍ଟା ବାହାରୁଥାଏ କି ଏଇଟା ମୋ ବାପା ନା ଅଲଗା କିଏ। ତ ବାପା ପୁଅ ତ ଲାଡ଼ ଗେଲ ଚାଲିଥାଏ ତାଙ୍କର। ତାପରେ ଆମର ଆସିଗଲା ଖାଇବାର ପାଳି, ମାନେ ମିଠା କ'ଣ କ'ଣ ନେଇକି ଆସିଥିଲେ ସ୍ୱାମୀ। ତାପରେ ସମସ୍ତେ ମିଶିକି ଖାଇଲୁ ଆଉ କ'ଣ ଶୋଇପଡ଼ିଲୁ। ତାପରେ ସକାଳୁ ସକାଳୁ ଦୁଃଖର ଦିନ ଷ୍ଟାର୍ଟ ହେଇଗଲା, ମାନେ କାନ୍ଦରୁ ଆରମ୍ଭ ହେଲା। କାରଣ ଆମେ ଆଉ ଘରେ ରହିବୁନି, ଆମେ ଯିବୁ ବାହାରକୁ, ମାନେ ସ୍ୱାମୀ ଯେଉଁଠି ରହୁଛନ୍ତି ସେଇଠିକୁ ଯିବୁ। ତ ବାପା ମାଆଙ୍କର କାନ୍ଦ କହିଲେ ସରିବନି। ମୁଁ ତ ମାନେ କେମିତି ଗୋଟେ ଅଭ୍ୟାସ ହେଇଥିଲା ନା, ଏତେ କାନ୍ଦ ମାଡ଼ୁଥିଲା, ଏତେ କାନ୍ଦ ମାଡ଼ୁଥିଲା କୁହନି। ଯିବା ପାଇଁ ଟୋଟାଲି ଇଚ୍ଛା ହେଉନଥିଲା। ମା ବାପା ତ ବାବୁକୁ ଧରି ଏମିତି କାନ୍ଦୁଥିଲେ, ମୁଁ ଭିଡ଼ିଓ କରିପାରିଲିନି, ମାନେ ମୋତେ ତ ଜମା ବି ଭଲ ଲାଗୁନଥିଲା। କି ଦୁଃଖରେ ବାବା, ଏ ଛୁଆକୁ କେମିତି ରହିବେ ବାପା ମା କିଏ ଜାଣି, ମାନେ ଏତେ କାନ୍ଦୁଥିଲେ। ବାପା ତ ପ୍ରବଳ କାନ୍ଦୁଥିଲେ, ମାନେ କହିହେବନି। ସେଇଟା ଭିଡ଼ିଓ କରିବି ବୋଲି ଭାବୁଥିଲି, ମୁଁ ଜମା କରିପାରିଲିନି, ମାନେ କ୍ୟାମେରା ଅନ୍ ହିଁ କରିପାରିଲିନି। ତାପରେ ଏଠି ଦେଖୁଥିବେ କେମିତି ମା କାନ୍ଦିଲେ। କାରରେ ବସିଲା ପରେ ମା କେତେ ବାଟ କାର୍ ପଛେ ପଛେ ଆସୁଥାନ୍ତି। ମାନେ ଏବେ ବି ମୁଁ ଯେଉଁ ଭଏସ୍ ଦେଉଛି ନା, ମୋତେ କାନ୍ଦ ମାଡ଼ୁଛି। କେତେ ଟାଇମ୍ ତ ମୁଁ କାନ୍ଦିଛି କାନ୍ଦିଛି। ତାପରେ ମୋ ଲୁହ ଯେତେବେଳେ ପୁଅର ଗାଲରେ ପଡ଼ିଗଲା, ମାନେ ମୁହଁରେ, ସେ ଉଠି ପଡ଼ିଲା। ଆଉ ଏମିତି ଅନଉଥାଏ, ଆମେ କୁଆଡ଼େ ଯାଉଛୁ ବୋଲି ଭାବୁଥାଏ ବୋଧେ ସିଏ।
ହ୍ୟାଲୋ ଭାଇ ଭଉଣୀମାନେ, ହର ହର ମହାଦେବ। ଆଉ କେମିତି ଅଛ? ଆଜି ତ ମୋର କାନ୍ଦି କାନ୍ଦି, ମାନେ ମୁଁ ଏକା କାନ୍ଦିନି, ଘର ସମସ୍ତେ କାନ୍ଦୁଥିଲେ, ବାପା, ମା, ହଜବେଣ୍ଡ, ମୁଁ। ତ ଏଇଥିପାଇଁ କି ଆମେ ଘର ଛାଡ଼ିକି ଯାଉଛୁ, ମାନେ ବାହାରେ ବାହାରେ ରହିବୁ। ତ ସ୍ୱାମୀ ନେଇ ଆସୁଛନ୍ତି। ଆଉ ବାବୁ ଏଠି ଦେଖ ଶୋଇଛି। ଏଠି ଗୋଟେ ଜାଗାରେ ଅଟକାଇଛୁ ଗାଡ଼ି, ଆଉ ଗୋଟେ ସାମାନ କିଣିବାର ଅଛି, ତ ସେଠି କିଣିକି ଯିବୁ। ତ ବହୁତ ଆଜି ସମସ୍ତେ କାନ୍ଦିଛନ୍ତି। ଆଉ ଭିଡ଼ିଓ କ'ଣ ପାଇଁ ଆସୁନଥିଲା 2-3 ହେଲାଣି, ସେଇଟା ବି କହିବି। ମାନେ କିଛି ବି ଭଲ ଲାଗୁନି, ମାନେ ଏତେ ଦିନ ପର୍ଯ୍ୟନ୍ତ ଘରେ ରହିଥିଲୁ ନା, ଅଭ୍ୟାସ ହେଇଥିଲା। ତ ଗଲାବେଳେ ଏତେ ଏତେ ଭିଡ଼ିଓ ମୁଁ କରିପାରିଲିନି। ବାପା ମା ଏତେ ଜୋରସେ କାନ୍ଦୁଥିଲେ, ବାବୁକୁ ଧରିକି ଖାଲି କାନ୍ଦୁଥିଲେ। ମୋତେ ବି ଭଲ ଲାଗୁନି କି ଯିବା ପାଇଁ, ହେଲେ ଯିବାକୁ ପଡ଼ିବ। କ'ଣ କରିବ, ଅଭ୍ୟାସ ଆଦତଟା ନା ପୁରା ବହୁତ ଖରାପ। ଆଉ ଗୋଟେ ଥର ଆଦତ ଲାଗିଗଲେ ଆଉ ଛାଡ଼ି। ଆଉ 2 ଦିନ କି 3 ଦିନ ହେଲାଣି ଭିଡ଼ିଓ ଆସୁନି, କ'ଣ ପାଇଁ କି ଦେହ ଖରାପ, ବାବୁର ଦେହ ଖରାପ ବି ହେଇଗଲା ଏଇ ଥଣ୍ଡା ପାଗ ପାଇଁ। ମାନେ ମୌସମଟା ବଦଳୁଛି ନା, ସେଥିପାଇଁ ସମସ୍ତଙ୍କର ଦେହ ଖରାପ ହେଉଛି। ମୋର ବି ଦେହ ଖରାପ। ତ ମୋ ପାଟି ତ ମେଓ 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 ବେଙ୍ଗ, ମାନେ ଏଇଠି ବେଙ୍ଗ ରହିଗଲା ଭଳିଆ ଶୁଭୁଛି, ତ ଜାଣିପାରୁଥିବେ ମୋ ଦେହ ବି ଖରାପ, ବାବୁର ଦେହ ଖରାପ। ତ ଆମେ ଆଉ ଘର ଭିଡ଼ିଓ ଦେଖିପାରିବେନି, ମା ବାପାଙ୍କୁ କେହି ଦେଖିପାରିବେନି। ଏକା ଏକା ଗୋଟେ ଘରେ ବନ୍ଦ ହେଇକି ରହିବୁ, ମାନେ ଘର ଅଭ୍ୟାସ ହେଇଗଲାଣି। ତ ଏବେ ନା ଛାଡ଼ିକି ଯାଉଛୁ, ଟିକେ ବି ଇଚ୍ଛା ହେଉନି। ମା ବାପାଙ୍କ ମୁହଁ ଦେଖିକି ଏତେ ମାନେ କାନ୍ଦ ମାଡ଼ିଲା। ବାପା କେତେ ମାନେ ତାଙ୍କ ମୁହଁରେ ଖାଲି, ବାପା ତ 3-4 ଦିନ ଆଗରୁ ହିଁ ସେ କାନ୍ଦିବା ଷ୍ଟାର୍ଟ କରିଦେଇଥିଲେଣି, ମୋ ନାତି ପଳେଇବ, ମୋ ନାତି ପଳେଇବ, ମାନେ ଏମିତି ଖାଲି କହୁଥାନ୍ତି। ମା ତ କ'ଣ କହିବି, ସିଚୁଏସନ୍ ବହୁତ ଖରାପ।
ମା ବାପାଙ୍କ କାନ୍ଦ ଦେଖିକି ମୁଁ ଭୁଲିଗଲି, ପାଦ ଛୁଇଁକି ବି ଆସିନି, ମାନେ ମୁଣ୍ଡିଆ ମାରିନି ବାପା ମାଆକୁ। ସେମାନେ କାନ୍ଦିଲେ, ତାଙ୍କ କାନ୍ଦ ଦେଖି ମୁଁ କାନ୍ଦିଲି, ତାପରେ ହଜବେଣ୍ଡ ବି କାନ୍ଦିଲେ, ସମସ୍ତେ କାନ୍ଦିଲେ। ତ ଭିଡ଼ିଓ କରିବା ବି ମୋର ବନ୍ଦ ହେଇଗଲା ଆଉ ମୁଁ ପାଦ ବି ଛୁଇଁନି। ତ ଗାଡ଼ିରେ ବସିଲା ପରେ ଆରେ ମୁଁ ତ ପାଦ ଛୁଇଁନି ବୋଲି ମନେ ପଡ଼ିଲା, କ'ଣ କରିବି? ଏଇ ଦେଖ, ମୋ ବାବୁ ଶୋଇଛି। ଗରମରେ ଆମକୁ କୁଆଡ଼େ ଛାଡ଼ିକି ପଳେଇଲେ କେଜାଣି, କେତେ ବାଟ କିଣି ଜାଣି। ହଁ, ମୁଁ ଫୋନ୍ କରେଲୋ ମା, କେତେ ଗରମ ଲାଗିଲାଣି। ଆମେ ମା
ଗାଡ଼ି ଯେତିକି ଆଗକୁ ଆଗକୁ ଯାଉଥାଏ, ମୋ ଛାତି ମାନେ ଧକ୍ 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 ଧକ୍, କେମିତି ଗୋଟେ କାହାଠୁ ଅଲଗା ହେଲେ ଯେମିତି ଲାଗେନା, ମାନେ ଗୋଟେ ବହୁତ କ'ଣ ଲାଗୁଥାଏ ମୁଁ ବୁଝିପାରୁନି, ମାନେ ଘରକୁ ପଳେଇ ଯା ଭଳିଆ ଲାଗୁଥାଏ। ତ ଏଠି ପହଞ୍ଚି ଗଲୁ ଆସିକି, ତାପରେ ପୁଅ ଶୋଇଗଲା। ଏଇ ଦେଖ ସ୍ୱାମୀଙ୍କର ଗୁଣ ଦେଖ, ଦେଖିଲୁ, ମାନେ ଆଗରୁ ସାମାନ ଗୁଡ଼ା ସବୁ ପଠା ହେଇଥିଲା ଘରୁ, ସିଏ ଏଇଟା ସବୁ ଏମିତିକି ପକାଇଛନ୍ତି, ସାଇଜ୍ କିଛି କରିନାହାନ୍ତି। ଆଉ ଏଠି ଟାଇମ୍ ହେଇଗଲାଣି, 9ଟା ବାଜିଲାଣି। ମାନେ ଏତିକି ରାତିରେ ଏଇଟା କ'ଣ କରିବ? ମାନେ ତଥାପି ବି କିଛି କିଛି କଲି। ତାପରେ 1 ପର୍ଯ୍ୟନ୍ତ ମୁଁ କାମ କରିଛି। ତାପରେ ସ୍ୱାମୀ ପଳେଇଲେ ହୋଟେଲ ଖାଇବା ନେଇ, ରୁଟି ଆଉ ସବଜି ଆଣିଥିଲେ, ତାକୁ ଖାଇକି ସ୍ୱାମୀ ଆଉ ପୁଅ ଶୋଇଗଲେ। ମୁଁ ଟିକେ କିଚେନ୍ର କାମ କଲି, ମାନେ ରୋଷେଇ ପୁଣି ସକାଳୁ ହେବ, ସେଥିପାଇଁ ଟିକେ ଲାଗି ପାଟିକି ରୋଷେଇ କାମ, ମାନେ ରୋଷେଇ ଘର କାମଟା ସାରିଦେଲି। ରୋଷେଇ ଘର କାମ ସରିବା ପରେ ମୁଁ ବି ଶୋଇଗଲି। ଆଉ ରହିଲି ଭାଇ ଭଉଣୀମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ହର ହର।